ଏକ ବିରଳ ଢଙ୍ଗରେ ଶିକ୍ଷକ ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି ରାଉରକେଲାଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପୁରାତନ ହେଉ କିମ୍ବା ନୂତନ ହେଉ, ଗୁରୁଙ୍କୁ ଆମେ ଭଗବାନଙ୍କ ଆଖ୍ୟା ଦେଇ ଆସିଛନ୍ତି। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଗୁରୁଙ୍କ ପରାମର୍ଶ ଏବଂ ଶିକ୍ଷା ବିନା ଆଗକୁ ବଢ଼ିବା ସମ୍ଭବ ହୋଇନଥାଏ। ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ଭାବେ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଗୁରୁ ଅର୍ଥାତ୍ ଗୁ ମାନେ ଅନ୍ଧକାର, ରୁ ମାନେ ଆଲୋକ। ଅନ୍ଧକାରରୁ ଆଲୋକ ପଥରେ ନେବା ପାଇଁ ତାଙ୍କର ପ୍ରୟାସ ଜାରି ରହିଥିବା ବେଳେ ସେ ପ୍ରଥମ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ତେଣୁ ଆମେ ସେପ୍ଟେମ୍ବର 5 ତାରିଖକୁ ଶିକ୍ଷକ ଦିବସ ଭାବେ ପାଳନ କରିଥାଉ। ତେବେ ଆଜିର ଏହି ଶିକ୍ଷକ ଦିବସରେ ରାଉରକେଲାଠାରୁ କିଛି ଦୂରରେ ଅବସ୍ଥିତ ବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁଣ୍ଡିଆ ସିଏଚସି ତରଫରୁ ଆୟୋଜନ କରାଯାଇଥିଲା ଏକ ଭ୍ୟାକ୍ସିନେସନ ସେଣ୍ଟର। ସେଠାରେ ଶିକ୍ଷକ ଏବଂ ତାଙ୍କ ପରିବାର ଲୋକେ ଭ୍ୟାକ୍ସିନ ନେବାର ସୁବିଧା ପାଇପାରିଥିଲେ। ସେଠାରେ କାର୍ଯ୍ୟରତ ଥିବା ହେଲ୍ଥ ୱାର୍କର ଶ୍ରୀ ହରିସୁରେଶ ଗହିରଙ୍କ କହିବା ଅନୁଯାୟୀ, ଆଜି 100 ଜଣଙ୍କୁ ଭ୍ୟାକ୍ସିନ ଦେବା ପାଇଁ ଟାର୍ଗେଟ ରଖିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସକାଳ 9ଟା 30 ମିନିଟରୁ ଆରମ୍ଭ ହୋଇଥିଲା। ଆଜି ଏହି କାର୍ଯ୍ୟକ୍ରମ ପାଇଁ ଶିକ୍ଷକ ମହଲରେ ବେଶ୍ ପ୍ରଶଂସାର ଚର୍ଚ୍ଚା ଦେଖିବାକୁ ମିଳିଥିଲା ଏବଂ ଅଞ୍ଚଳବାସୀ ବି ଏହି କାର୍ଯ୍ୟକ୍ରମକୁ ସ୍ୱାଗତଯୋଗ୍ୟ ବୋଲି କହିଥିଲେ।
ସାର୍, ଆପଣଙ୍କ ପରିଚୟଟା କ'ଣ?
ମୁଁ ହେଲ୍ଥ ୱାର୍କର ମେଲ୍, ଚାନ୍ଦକୋଟ ସବ୍ ସେଣ୍ଟରରେ, ବାଙ୍କି ପିଏଚ୍ସିରେ ଏବେ କାମ କରୁଛୁ ଆମେ ଭ୍ୟାକ୍ସିନ୍ ସେଣ୍ଟରରେ।
ଏଇଟା ସାର୍, ଆଜି କ'ଣ ଏଠି ହେଉଛି?
ଆଜି ସ୍ପେଶାଲ ଟିଚର୍ସ ଡେ ହିସାବରେ ଟିଚର୍ସମାନଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ହେଉଛି। ତାଙ୍କ ଫ୍ୟାମିଲି ଆଉ ସେମାନଙ୍କର ଯିଏ ପାଇନାହାନ୍ତି ଭ୍ୟାକ୍ସିନ୍, ତାଙ୍କ ପାଇଁ ସ୍ପେଶାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି ଆଜି ଟିଚର୍ସ ଡେ ଉପଲକ୍ଷେ।
ଆଚ୍ଛା, ଏଇ ଆପଣଙ୍କର କେଉଁ ଏରିଆରେ, ମାନେ ଏଇ ସେଣ୍ଟରର ନାଁ କ'ଣ?
ଏଟା ଆମର ବାଙ୍କି ପିଏଚ୍ସି, ଏଟା ଗୁରୁଣ୍ଡିଆ ସିଏଚ୍ସି ଅଣ୍ଡରରେ ଯାଉଛି।
ଏଇଟା ଗୁରୁଣ୍ଡିଆ ସିଏଚସି ଅଣ୍ଡରରେ?
ଅଣ୍ଡରରେ ଯାଉଛି।
ଆଚ୍ଛା, କେତେ ଲୋକର ଟାର୍ଗେଟ୍ ଆପଣ ଆଜି ରଖିଛନ୍ତି?
ମିନିମମ୍ ଆମେ ଆଜି ଯେତେ ଟିଚର୍ସର ଫ୍ୟାମିଲି ହେଉଛନ୍ତି, ଏବେ ଯାଏଁ ତ 100 ଖଣ୍ଡେର ଆମେ କଲେକ୍ସନ୍ କରିସାରିଲୁଣି ଆଧାର। ମିନିମମ୍ 10 ଭାଇଲ୍ ଆଜି ଯିବ।
ଆଚ୍ଛା, କେତେଟା ବେଳେ ଆପଣ ଭ୍ୟାକ୍ସିନ୍ ଷ୍ଟାର୍ଟ କଲେ?
ଆମେ 9:30ରୁ ଆରମ୍ଭ କଲୁ। ଆଜି ଟିକେ ସ୍ପେଶାଲ ଇଏ ପ୍ରୋଗ୍ରାମ୍ ଥିଲା, ଟିଚର୍ସମାନଙ୍କୁ ଅପେକ୍ଷା କଲୁ, ତାପରେ ଟିକେ ଇନାଗୁରେଟ୍ କରି କରି ଆମେ ଆରମ୍ଭ କରିଛୁ 9:30।
କେତେଟା ପର୍ଯ୍ୟନ୍ତ କରିବେ ବୋଲି ଆଶା ରଖିଛନ୍ତି?
ଟିଲ୍ ନ ସରିବା ଯାଏଁ ତ ଆମେ ଟିଚର୍ସମାନଙ୍କୁ ଆଜି ସପୋର୍ଟ କରିବୁ ଆଉ ତାଙ୍କୁ ତ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ।
ଟିଚର୍ସ ଡେରେ ଏସବୁ କରିଥିବା ହେତୁ ଧନ୍ୟବାଦ ଆଜ୍ଞା। ସାର୍, ଆପଣଙ୍କ ନାଁଟା?
ଶାନ୍ତନୁ କୁସୁମ, ସହକାରୀ ଶିକ୍ଷକ, କେନ୍ଦୁଘାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେଉଁଠି କହିଲେ ସାର୍, କେଉଁ ସ୍କୁଲରେ?
କେନ୍ଦୁଘାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଆପଣ ଆଜି ଭ୍ୟାକ୍ସିନ୍ ନେଇଗଲେଣି ସାର୍?
ହଁ।
ଏଇଟା କେଉଁ ଡୋଜ୍ ନେଲେ ଆପଣ?
ପ୍ରଥମ ଡୋଜ୍।
ପ୍ରଥମ ଡୋଜ୍ ନେଲେ। ଏଥିରେ ଆପଣଙ୍କୁ କିଭଳି ଫିଲ୍ ହେଉଛି?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁରୁ ଦିବସ ଭଳି ଏକ ପବିତ୍ର ଦିନରେ, ଯେଉଁଟା ଶିକ୍ଷକମାନଙ୍କ ପାଇଁ ଯେଉଁ ଦିନ ସମର୍ପିତ ଅଛି, ସେଭଳି ଏକ ଦିନରେ ଶିକ୍ଷକମାନଙ୍କୁ ଏବଂ ଶିକ୍ଷକମାନଙ୍କ ପରିବାରକୁ ସ୍ୱତନ୍ତ୍ର ଭାବରେ ଭ୍ୟାକ୍ସିନ୍ ଦେବାର ଯେଉଁ ଯୋଜନା ପ୍ରସ୍ତୁତ କରାହେଇଛି ସରକାରଙ୍କ ପକ୍ଷରୁ, ଏହା ଅତ୍ୟନ୍ତ ପ୍ରଶଂସନୀୟ।
ଆଚ୍ଛା, ଧନ୍ୟବାଦ।
ରାଉରକେଲାରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, newsoneodia.in।